ଦକ୍ଷିଣ ପଶ୍ଚିମ ମୌସୁମୀ କେରଳ ଛୁଇଁବା ପରେ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଛି। ଦକ୍ଷିଣ ଆରବ ସାଗର, ସେଣ୍ଟ୍ରାଲ ଆରବ ସାଗର ଏବଂ ଲାକ୍ଷାଦ୍ୱୀପର ବାକି ଅଂଶକୁ ମୌସୁମୀ ଛୁଇଁଛି। ଆସନ୍ତା 11 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହାର ପ୍ରଭାବରେ ମୌସୁମୀ ଅଧିକ ସକ୍ରିୟ ହେବ। ଏଥିସହିତ ଓଡ଼ିଶାର ଅଧିକାଂଶ ଭାଗକୁ ମୌସୁମୀ ଛୁଇଁବ। ଆସନ୍ତା 10ରୁ 14 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅନ୍ୟପଟେ ପାଣିପାଗ ବିଜ୍ଞାନୀ ଜାସୋ ନିକୋଲ୍ସ କହିଛନ୍ତି, ଆସନ୍ତା ସପ୍ତାହରେ ଲଘୁଚାପ ସୃଷ୍ଟି ହେବ, ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ ବୋଲି ସେ ପୂର୍ବାନୁମାନ କରିଛନ୍ତି। ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପରେ ପ୍ରଭାବ ରହିବ। ସେହିଭଳି ଭୂବିଜ୍ଞାନ କେନ୍ଦ୍ର ସଚିବ ମାଧବନ ରାଜୀବନ କହିଛନ୍ତି, ମୌସୁମୀରେ ପ୍ରବଳ ବର୍ଷା ସହିତ ବନ୍ୟା ପରିସ୍ଥିତି ଆଶା କରାଯାଉଛି, ଏଥିପାଇଁ ପ୍ରସ୍ତୁତ ରହିବାକୁ ସେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ସନ୍ଦୀପ ପଟ୍ଟନାୟକ। ପଟ୍ଟନାୟକ ସହିତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି, ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ଯେମିତି ଅନୁମାନ କରାଯାଉଛି, ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବ ଅନୁମାନ, ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇପାରେ। ଆପଣଙ୍କ ଅନୁମାନ କ'ଣ କହୁଛି, ଆପଣଙ୍କ ଆକଳନ କ'ଣ କହୁଛି?
ଆଜ୍ଞା, ଆମର ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବି ଅଫିସିଆଲି ସେମାନେ କହିଛନ୍ତି ଯେ 10ରୁ 14 ଭିତରେ ଗୋଟେ ଲୋ ପ୍ରେସର ସିଷ୍ଟମ ଫର୍ମେସନ ହବ। କିନ୍ତୁ ଯୋଉ ଇଣ୍ଟେନ୍ସିଟିଟା କହିଲେ ଯେ ଏଇଟା ଡିପ୍ ଡିପ୍ରେସନ ଆଡକୁ ଯାଇପାରେ, ଏଇଟା ପସିବଲ, କିନ୍ତୁ ସାଇକ୍ଲୋନ ହବାର ଚାନ୍ସେସ୍ ବହୁତ କମ। ତେଣୁ ଡିପ୍ ଡିପ୍ରେସନ ଆଉ ଯୋଉଟା କହୁଛନ୍ତି ଗଭୀର ଅବପାତ ଆଉ ବେଶୀ ରେନଫଲ ସେ ଏକ୍ସପେକ୍ଟ କରିବା କଥା। ଆଉ ଏଇଟା ଆମର ଫାର୍ଷ୍ଟ ପଲ୍ସ ଅଫ ମନସୁନ, ଯୋଉଟା କି ଆମର ରେଗୁଲାର ଅନସେଟ୍ ଡେଟ୍ ଓଡ଼ିଶାରେ ଆରାଉଣ୍ଡ 10-11 ଥାଏ। ତ ଆମେ ଏକ୍ସପେକ୍ଟ କରିବା ଯେ ସେଇଟା ଗୋଟେ beginning of our monsoon season.
Okay, ଇଏ ଲଘୁଚାପ ସାର୍ ମୌସୁମୀକୁ ଅଧିକ ସକ୍ରିୟ କରିବ ଏବଂ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। କୋଉଠି ନା କୋଉଠି ବନ୍ୟା ପରିସ୍ଥିତି ଉପୁଜିପାରେ ପରବର୍ତ୍ତୀ ସମୟରେ?
ଡିପେଣ୍ଡ କରୁଛି ସେ କୋଉ ପାଥ ନବ। ବର୍ତ୍ତମାନ ବି ଆପଣ ଦେଖିବେ, ୟୁରୋପିଆନ ମଡେଲ ଟିକେ ୱେଷ୍ଟ ବେଙ୍ଗଲ ଆଡେ ନଉଛି, ତାହେଲେ ଆମର ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁରା ବେଶୀ ରେନ୍ ହଉଛନ୍ତି। କିନ୍ତୁ ଆମେ ଯଦି ଜିଏଫଏସ୍ ଦେଖିବା, ସେ ସେଇ ୟଶର ପାଥ ନଉଛି ଆରାଉଣ୍ଡ ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ବର୍ଡରରେ, ତାହେଲେ ଆମର ସାଉଥ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁରା ଆଫେକ୍ଟ କରିପାରେ। ତେଣୁ ଅବିକା ପର୍ଯ୍ୟନ୍ତ ପାଥଟା ଡିସାଇଡ ହେଇନି, ଆଉ ଗୋଟେ 2 ଦିନ ଲାଗିପାରେ। କିନ୍ତୁ ହଁ, ଏଇଟା ରେନ୍ କରେଇବ ବୋଲି ଆଶା କରାଯାଉଛି, ହେଭି ରେନଫଲ।
ଓକେ, ପ୍ରଫେସର ପଟ୍ଟନାୟକ, ଯଦି ହେଭି ରେନଫଲ୍ ହୁଏ, ଅଧିକ ମାତ୍ରାରେ ବର୍ଷା ହୁଏ, କୋଉଠି ନା କୋଉଠି ବନ୍ୟା ସ୍ଥିତି ଉପୁଜି ପାରେ କି? ଏ ଆକଳନ କରାଯାଇ ପାରୁଛି କି ବର୍ତ୍ତମାନ ସମୟରେ ମଡେଲକୁ ଦେଖିକି?
ଆଜ୍ଞା, ବେସିକାଲି ଏଇଟା ହଉଛି ଫାର୍ଷ୍ଟ ସିଷ୍ଟମ ଆମର ମନସୁନର। କିନ୍ତୁ ଆମର କଣ ହେଇଛି କି ଆମର ୟସ୍ ଯାଇଛି ଆ ପୂର୍ବରୁ, ତ କିଛିଟା ପାଣି ରିଜର୍ଭର କି ରିଭର ଅଲରେଡି ୱାଟର ସେଠି ହୋଲ୍ଡିଂ ଅଛି। ତେଣୁ ଯଦି ମାନେ ମାତ୍ରାଧିକ ବର୍ଷା ହେଇଯିବ, ତାହେଲେ ଫ୍ଲାଶ ଫ୍ଲଡିଂ ବି ଇଗ୍ନୋର କରିଦିଆ ନଯାଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସମ୍ପର୍କରେ ଆଲୋଚନା କରୁଥିଲେ। 11ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହୁଛି ବଙ୍ଗୋପସାଗରରେ ଏବଂ ଏହି ଲଘୁଚାପ କୋଉଠି ନା କୋଉଠି ମୌସୁମୀକୁ ଅଧିକ ସକ୍ରିୟ କରିବ, ତା ସହିତ ଅଧିକ ବର୍ଷା ହେବ, ହେଭି ରେନଫଲ୍ ହେବ ଏବଂ କୋଉଠି ନା କୋଉଠି ଆଶଙ୍କା କରାଯାଉଛି ବନ୍ୟା ପରିସ୍ଥିତି ମଧ୍ୟ ପରବର୍ତ୍ତୀ ସମୟରେ ସୃଷ୍ଟି ହୋଇପାରେ।